ଆଜିର ପ୍ରଥମ ଖବର, 5 ମାସରେ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ପରିବହନ ସବୁ କିଛି ହେବ ମହଙ୍ଗା। 5 ମାସରେ ଖାଦ୍ୟ ପାନୀୟ ସବୁ କିଛି ମହଙ୍ଗା ହେବାକୁ ଯାଉଛି। ଖୁଚୁରା ମୁଦ୍ରାସ୍ଫୀତି 5 ମାସ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଖାଦ୍ୟ ଏବଂ ପାନୀୟ ଠାରୁ ପରିବହନ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବ। ଦେଶରେ ମୁଦ୍ରାସ୍ଫୀତି ପୁଣି ଥରେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ନିୟନ୍ତ୍ରଣରେ ଥିବା ମୂଲ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ମେ 2026ରେ ଖୁଚୁରା ମୁଦ୍ରାସ୍ଫୀତି 3.9 ପ୍ରତିଶତକୁ ବଢ଼ିଯାଇଛି, ଯାହା ଏପ୍ରିଲରେ 3.4% ରହିଥିଲା। କ୍ରମାଗତ ପଞ୍ଚମ ମାସ ଧରି ଏହା ବୃଦ୍ଧି ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 5 ମାସରେ ପ୍ରଥମ ଥର ପାଇଁ ମୁଦ୍ରାସ୍ଫୀତି 4% ପାଖାପାଖି ରହିଛି। ତେବେ ଖାଦ୍ୟ ମୂଲ୍ୟ ବୃଦ୍ଧି, ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ଚ୍ୟାଲେଞ୍ଜ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମୁଦ୍ରାସ୍ଫୀତିକୁ ବଢ଼ାଇବାର ପ୍ରମୁଖ କାରଣ ଭାବରେ ଉଭା ହେଇଛି। ପରବର୍ତ୍ତୀ ଖବର, ଏଲନିନୋକୁ ନେଇ ପୁରା ପ୍ରସ୍ତୁତ ରାଜ୍ୟ ସରକାର। କମ୍ ବର୍ଷା ହେଲେ ଲାଗୁ ହେବ ପ୍ଲାନ୍ 2 ମଡେଲ। ଚଳିତ ବର୍ଷ ଏବଂ ଆସନ୍ତା ବର୍ଷର ପାଣିପାଗ ସ୍ଥିତି ପ୍ରାଣଘାତକ ହେବ। ମୌସୁମୀ ବର୍ଷା କମିବ, ଶୀତ ଦିନେ ଶୀତ ଗାୟବ ହେଇଯିବ। ଆସନ୍ତା ଗ୍ରୀଷ୍ମ ଋତୁ ଜନଜୀବନ ପାଇଁ ବେଶ୍ ଭୟଙ୍କର ପ୍ରମାଣିତ ହେବ, କାରଣ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଜଳବାୟୁ ପ୍ରକ୍ରିୟା ଏଲନିନୋ। ଆମେରିକାର ପାଣିପାଗ ସଂସ୍ଥା ନୋଆ ଏହି ଆଗମନ ସମ୍ପର୍କରେ ଘୋଷଣା କରିଛି। ଏହା ସମୟ ସହିତ ଅଧିକ ଶକ୍ତିଶାଳୀ ହେଇ ସୁପର ଏଲନିନୋରେ ପରିଣତ ହେବ। ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଅତ୍ୟନ୍ତ ଶକ୍ତିଶାଳୀ ଏଲନିନୋ ଘଟଣା ଘଟିବାର 63% ସମ୍ଭାବନା ରହିଛି, ଯାହା 1950 ମସିହାରୁ ଆରମ୍ଭ ହୋଇଥିବା ଏଲନିନୋ ସ୍ଥିତିଗୁଡ଼ିକ ଭିତରେ ସବୁଠାରୁ ଅଧିକ ଶକ୍ତିଶାଳୀ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଲନିନୋକୁ ନେଇ ଚାଷୀଙ୍କ ଭିତରେ ଛନକା ପଶିଛି, କାରଣ ମୌସୁମୀରେ ଭଲ ବର୍ଷା ନହେଲେ ଚାଷ ଉଜୁଡ଼ିଲା। ତେବେ ଏହାକୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଏଲନିନୋକୁ ନେଇ ଚାଷୀମାନେ ବିଚଳିତ ହୁଅନ୍ତୁ ନାହିଁ। ଏଲନିନୋର ପ୍ରଭାବକୁ ନେଇ ପାଣିପାଗ ବିଭାଗ କହିଛି, ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। କମ୍ ବର୍ଷା ହେଲେ ପ୍ଲାନ୍ 2 ଏବଂ 3 ସରକାରଙ୍କର ପ୍ରସ୍ତୁତ ରହିଛି। ଆମେ ବିଭିନ୍ନ ବିଭାଗ ସହିତ ଆଲୋଚନା ଆରମ୍ଭ କରିଛୁ। ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ପୂର୍ବାନୁମାନ କହୁଛି, ଓଡ଼ିଶାରେ ବେଶୀ ସମସ୍ୟା ହେବନି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ ଦେଲେ ସରକାର। ଫିଟମେଣ୍ଟ ଫ୍ୟାକ୍ଟର 3 ହେଲେ 45,000 ହେଇଯିବ ବେସିକ୍ ସାଲାରୀ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ନିୟମ ଏବଂ ସର୍ତ୍ତାବଳୀ, ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ଦେଇଛନ୍ତି। ଏ ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 55 ଲକ୍ଷ କାର୍ଯ୍ୟରତ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସରକାର ଆୟୋଗକୁ ନିଜର ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦେଇଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 3 ହେଲେ ମୌଳିକ ଦରମା ବଢ଼ିବ। କେନ୍ଦ୍ରୀୟ କର୍ମଚାରୀ ସଂଗଠନଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ସର୍ବନିମ୍ନ ବେସିକ୍ ପେ ବଢ଼ାଇବାକୁ ଦାବି କରୁଛନ୍ତି। ଯଦି ସରକାର ବର୍ତ୍ତମାନର ଫିଟମେଣ୍ଟ ଫ୍ୟାକ୍ଟରକୁ 2.5ରୁ 3.0କୁ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କର ମୌଳିକ ଦରମାରେ ବଡ଼ ପରିବର୍ତ୍ତନ ହେବ। ଏ ସ୍ଥିତିରେ ପ୍ରାରମ୍ଭିକ ମୌଳିକ ଦରମା 15,000 ଟଙ୍କାରୁ ସିଧାସଳଖ 45,000 ଟଙ୍କା ପର୍ଯ୍ୟନ୍ତ ହେବ। ମେ ମାସରେ ମହଙ୍ଗା ହେଲେ ସବୁ ସାମଗ୍ରୀ 5 ମାସରେ ପ୍ରଥମ ଥର ପାଇଁ ବର୍ତ୍ତମାନ ମହଙ୍ଗା ସ୍ଥିତି ହୋଇଛି। ତେଣୁ ଏସବୁକୁ ନଜରରେ ରଖି ସଂସ୍ଥାଗୁଡ଼ିକ ଦାବି କରିଛନ୍ତି ଯେ ବର୍ତ୍ତମାନ ଏହି ସାଲାରୀକୁ ବଢ଼ାଯାଉ ଏବଂ ଫିଟମେଣ୍ଟ ଫ୍ୟାକ୍ଟରକୁ 3% କରାଯାଉ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପଗୁଡ଼ିକରେ କୋଟା ସିଷ୍ଟମ ଲାଗୁ। ଏବେ ନିର୍ଦ୍ଧାରିତ ସୀମାରୁ ଟୋପାଏ ବି ଅଧିକ କିଣିପାରିବେ ନାହିଁ ଡିଜେଲ। ସରକାର ସରକାରୀ ତେଲ କମ୍ପାନୀଗୁଡ଼ିକର ରାଜସ୍ୱ ହାନିକୁ ରୋକିବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରୁ ପାଇକାରୀରେ ଇନ୍ଧନ କିଣିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ନୂଆ ନିୟମ ଅନୁଯାୟୀ ପାଇକାରୀ କ୍ରେତାମାନେ ଏବେ ରିଟେଲ ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମଲ୍, ହସ୍ପିଟାଲ, ବଡ଼ ବଡ଼ କାରଖାନା, ଟ୍ରାଭେଲ ଏଜେନ୍ସି ଏବଂ ବେସାମରିକ ବସ୍ ଅପରେଟର ଯେଉଁମାନେ ପୂର୍ବରୁ ରିଟେଲ ପମ୍ପରୁ ପ୍ରଚୁର ପରିମାଣରେ ଡିଜେଲ କିଣୁଥିଲେ, ସେମାନେ ଏବେ ଆଉ ତାହା କରିପାରିବେ ନାହିଁ। ସେମାନଙ୍କୁ କେବଳ ବଲ୍କ ସେଲ୍ ପଏଣ୍ଟସରୁ ହିଁ ଡିଜେଲ କିଣିବାକୁ ଅନୁମତି ମିଳିବ। ଏଥିସହିତ ଏକ ଗାଡ଼ି ପାଇଁ ଦିନକରେ ସର୍ବାଧିକ 200 ଲିଟର ସୀମା ସ୍ଥିର ହୋଇଛି। ଏହାଯୋଗୁଁ ସାଧାରଣ ଜନତା, ଛୋଟ କମର୍ସିଆଲ ଗାଡ଼ିଗୁଡ଼ିକ ମଧ୍ୟ ପେଟ୍ରୋଲ ପମ୍ପରୁ ଏକାଥରକେ କିମ୍ବା ଦିନକରେ 200 ଲିଟରରୁ ଅଧିକ ଡିଜେଲ କିଣିପାରିବେ ନାହିଁ। ଏ ନିଷ୍ପତ୍ତି ଦ୍ୱାରା ସାଧାରଣ ପେଟ୍ରୋଲ ପମ୍ପଗୁଡ଼ିକରେ ହେଉଥିବା ପ୍ରବଳ ଭିଡ଼ ଏବଂ ହଠାତ୍ ଦେଖାଦେଉଥିବା ତେଲ ଅଭାବ ଉପରେ ରୋକ ଲାଗିବ, ଯାହାଦ୍ୱାରା ସାଧାରଣ ଗାଡ଼ି ଚାଳକଙ୍କୁ ସହଜରେ ଇନ୍ଧନ ମିଳିପାରିବ।
ପରବର୍ତ୍ତୀ ଖବର, ସରକାର କରିଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ, ଲେଡି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ମିଳିଛି। ଏହି ସ୍ମାର୍ଟଫୋନ୍ରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ବିଭିନ୍ନ ଆପ୍ ରହିଛି। ଏହି ସ୍ମାର୍ଟଫୋନ୍ ଜରିଆରେ ଗାଁ ଗାଁରେ ଅଙ୍ଗନବାଡି କର୍ମୀମାନେ ହିତାଧିକାରୀଙ୍କୁ ବିଭାଗର ବିଭିନ୍ନ ଯୋଜନା ବାବଦରେ ଅବଗତ କରିବା ସହିତ ସମସ୍ୟାର ସମାଧାନ କରିପାରିବେ। ଓଡ଼ିଶା ସରକାର ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରାୟ 80,000 ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ଏବଂ ମା'ମାନଙ୍କର ପୋଷଣ ସ୍ଥିତିର ସଠିକ୍ ତଥା ପ୍ରଭାବଶାଳୀ ତଦାରଖ ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସ୍ମାର୍ଟଫୋନ୍ ସାହାଯ୍ୟରେ ପୋଷଣ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମ, ଯେଭଳିକି ହିତାଧିକାରୀଙ୍କର ପଞ୍ଜୀକରଣ, ଦୈନନ୍ଦିନ ତଥ୍ୟର ଏଣ୍ଟ୍ରି, ପରିପୂରକ ପୋଷଣ ବଣ୍ଟନର ସମୀକ୍ଷା, ଶିଶୁଙ୍କର ଓଜନ ଏବଂ ଉଚ୍ଚତା ବୃଦ୍ଧିର ମାପ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆଦିର ସହଜ ଏବଂ ଦକ୍ଷ ପରିଚାଳନା ହୋଇପାରିବ। ପରବର୍ତ୍ତୀ ଖବର, ନୂଆ ଆଦର୍ଶ ଭଡ଼ାଟିଆ ଆଇନ, ଏଣିକି ଲିଖିତ ଚୁକ୍ତି ବାଧ୍ୟତାମୂଳକ। ଭାରତ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରାଳୟ ଦେଶରେ ଭଡ଼ା ଘରକୁ ନେଇ ଥିବା ବିବାଦର ସମାଧାନ ପାଇଁ ବଡ଼ ପଦକ୍ଷେପ ନେଇଛି। ପୁରୁଣା ଆଇନକୁ ବଦଳାଇ ସରକାର ଏବେ ଆଦର୍ଶ ଭଡ଼ାଟିଆ ଆଇନ ଆଣିଛନ୍ତି। ଏହି ନୂଆ ଆଇନ ଫଳରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ଭିତରେ ଥିବା ସମ୍ପର୍କ ଆହୁରି ସ୍ୱଚ୍ଛ ହେବ। ଏହି ନୂଆ ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏଣିକି କେବଳ ପାଟିରେ କହି ଭଡ଼ା ଦେବା ବା ମୌଖିକ ସହମତି ଚଳିବ ନାହିଁ। ମୌଖିକ ଚୁକ୍ତି ବଦଳରେ ଲିଖିତ ଭଡ଼ା ଚୁକ୍ତିକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ମଧ୍ୟ ରହିବ, ଯେଉଁଠାରେ ପ୍ରତ୍ୟେକ ଚୁକ୍ତିର ଡିଜିଟାଲ ପଞ୍ଜୀକରଣ କରାଯାଇ ଏକ ୟୁନିକ୍ ଆଇଡି ମିଳିବ। ଏହି ଆଇନ ଅନୁସାରେ ଭଡ଼ା ଦର ଏବଂ ଭଡ଼ା ବୃଦ୍ଧି ଉଭୟ ମାଲିକ ଏବଂ ଭଡ଼ାଟିଆଙ୍କର ପାରସ୍ପରିକ ସହମତି ଭିତ୍ତିରେ ସ୍ଥିର କରାଯାଇ ଚୁକ୍ତିନାମାରେ ଉଲ୍ଲେଖ କରାଯିବ। ଏହା ବ୍ୟତୀତ ସିକ୍ୟୁରିଟି ଡିପୋଜିଟ୍, ଘର ମରାମତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର ରହିବ, ସେ ନେଇ ମଧ୍ୟ ସ୍ପଷ୍ଟ ନିୟମ ଆସିବ। ଭଡ଼ା ଦେବା ପରେ ମାଲିକ ରସିଦ ଦେବାକୁ ବାଧ୍ୟ ହେବେ। ସେଭଳି ମାଲିକଙ୍କ ଅନୁମତି ବିନା ଭଡ଼ାଟିଆ ଘରକୁ ଅନ୍ୟ କାହାକୁ ଭଡ଼ାରେ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ସରକାରୀ ରେକର୍ଡରେ ରହିବନି ବିକୃତ ବନାନ, 64 ସ୍ଥାନର ପ୍ରକୃତ ଓଡ଼ିଆ ନାମର ହେବ ପୁନରୁଦ୍ଧାର। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ରାତି 11:30ରେ ବୈଠକ ସରିବା ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଅଧିନିୟମ ଭଳି ରାଜ୍ୟରେ ଭିବିଜି ରାମଜୀ ଓଡ଼ିଶାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ରାଜ୍ୟରେ ଗ୍ରାମୀଣ ଜୀବିକା ସୁଦୃଢ଼ ହେବ। ପ୍ରତି ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷରେ 125 ଦିନର କର୍ମ ନିଯୁକ୍ତି ଗ୍ୟାରେଣ୍ଟି ମିଳିବ। ଗ୍ରାମାଞ୍ଚଳରେ ବିଶେଷ କରି ଜଳ ସୁରକ୍ଷା, ମୌଳିକ ଗ୍ରାମୀଣ ଭିତ୍ତିଭୂମି, ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି ଏବଂ ଚରମ ପାଣିପାଗ ପରିସ୍ଥିତିର ପ୍ରଶମନ ଏବଂ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 15ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଜୁନ୍ 15 ସୋମବାର ଦିନ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରଖାଯିବ। ସରକାରୀ ଛୁଟି ଦିବସ ଯୋଗୁଁ ଆସନ୍ତା 15ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ସମାଧାନ ଅଧିବେଶନ ନାଗରିକମାନଙ୍କ ପାଇଁ ରାଜ୍ୟ ନେତୃତ୍ୱକୁ ସିଧାସଳଖ ସେମାନଙ୍କର ଚିନ୍ତା ପ୍ରକାଶ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପାଲଟିଛି। ଆଉ ଏହି ବାତିଲ ନାଗରିକ ସୁବିଧାଠାରୁ ଆରମ୍ଭ କରି ପ୍ରଶାସନିକ ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ମଧ୍ୟ କରୁଛି। ପରବର୍ତ୍ତୀ ଖବର, ମିଥ୍ୟା ସମ୍ପତ୍ତି ତଥ୍ୟ ଦେଲେ ବାବୁଙ୍କୁ ମିଳିବ ଦଣ୍ଡ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ନିଜ ସମ୍ପତ୍ତି ବିବରଣୀ ଦେବାରେ ବିଳମ୍ବ କରୁଥିବାରୁ ଏହାକୁ ନେଇ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ସମ୍ପତ୍ତି ସଂକ୍ରାନ୍ତୀୟ ମିଥ୍ୟା ତଥ୍ୟ ଦେବେ ଅଥବା ବିଳମ୍ବ କରିବେ, ତାଙ୍କୁ ଦଣ୍ଡିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶା ସରକାରୀ କର୍ମଚାରୀଙ୍କର ଆଚରଣ ନିୟମାବଳୀର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା ସରକାରୀ କର୍ମଚାରୀଙ୍କର ଆଚରଣ ନିୟମାବଳୀ ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ପ୍ରତିବର୍ଷ ଜାନୁଆରୀ 31 ସୁଦ୍ଧା ରାଜ୍ୟ ସରକାରଙ୍କର ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ। କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଥିବା ସତ୍ତ୍ୱେ ବହୁ ସଂଖ୍ୟକ କର୍ମଚାରୀ ନିର୍ଦ୍ଧାରିତ ସମୟସୀମା ଭିତରେ ଏପିଆର୍ ଦାଖଲ କରୁନାହାନ୍ତି। ଏପିଆର୍ ବିଳମ୍ବରେ କିମ୍ବା ଦାଖଲ ନ କରିବା ପାଇଁ ଉକ୍ତ ନିୟମାବଳୀରେ କୌଣସି ସ୍ପଷ୍ଟ ଦଣ୍ଡବିଧାନ ନାହିଁ। ତେବେ ଏହି ବିଷୟକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟ ଭିତରେ ଏପିଆର୍ ଦାଖଲ ନ କଲେ ନିୟମ ଅନୁଯାୟୀ ଲଘୁଦଣ୍ଡର ବ୍ୟବସ୍ଥା କରାଯିବ। ଏହାଦ୍ୱାରା କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅସମ୍ପୂର୍ଣ୍ଣ, ବିଭ୍ରାନ୍ତିକର କିମ୍ବା ମିଥ୍ୟା ସମ୍ପତ୍ତି ବିବରଣୀ ଦାଖଲ କରିବା କ୍ଷେତ୍ରରେ ନିୟମ 15 ଅନୁଯାୟୀ ଗୁରୁତର ଦଣ୍ଡରେ ଦଣ୍ଡିତ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଝଟକା। ଜୁନ୍ ମାସ ଶେଷକୁ ବଢ଼ିକି ଆସିବ ବିଜୁଳି ବିଲ୍। ଗ୍ରାହକମାନଙ୍କୁ ଖୁବ୍ଶୀଘ୍ର ମହଙ୍ଗା ବିଜୁଳିର ଝଟକା ଲାଗିପାରେ, କାରଣ ପଶ୍ଚିମ ଏସିଆରେ ଜାରି ରହିଥିବା ଭୂ ରାଜନୈତିକ ସଙ୍କଟ ଏବଂ ଯୁଦ୍ଧର ସିଧାସଳଖ ପ୍ରଭାବ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିବାକୁ ଲାଗିଛି। ବିଶ୍ୱସ୍ତରରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଅଶୋଧିତ ତେଲ ସହିତ କୋଇଲା ଆମଦାନୀ ଏବଂ ପରିବହନ ଖର୍ଚ୍ଚରେ ବହୁତ ବୃଦ୍ଧି ଘଟିଛି। ଏହାଦ୍ୱାରା ଦେଶରେ କୋଇଲା ଏବଂ ଜାଳେଣୀ ମହଙ୍ଗା ହେଉଛି, ଯେଉଁଥିପାଇଁ ବିଦ୍ୟୁତ୍ କିଣିବା ମଧ୍ୟ ମହଙ୍ଗା ହୋଇଯାଇଛି। ବିଜୁଳି କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। କମ୍ପାନୀଗୁଡ଼ିକ କ୍ଷତିରୁ ବଞ୍ଚିବା ପାଇଁ ବିଜୁଳି ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ତିନୋଟି ବିଜୁଳି କମ୍ପାନୀକୁ ପାୱାର ପରଚେଜ୍ ଆଡଜଷ୍ଟମେଣ୍ଟ ଚାର୍ଜେସ୍ ଆଦାୟ କରିବାକୁ ଅନୁମତି ଦେଇଛି। ପୂର୍ବରୁ ଏହି ଚାର୍ଜେସ୍ ପ୍ରତି 3 ମାସରେ ଥରେ ଆଦାୟ ହେଉଥିଲା, କିନ୍ତୁ ଏବେ ଏହା ପ୍ରତି ମାସରେ ଆଦାୟ କରାଯିବ। ଏଭଳି ପରିସ୍ଥିତିରେ ଜୁନ୍ ମାସରେ ବିଜୁଳି ବିଲ୍ ବଢ଼ିପାରେ ଏବଂ ଏହାର ସିଧାସଳଖ ପ୍ରଭାବ ସେହି ଗ୍ରାହକମାନଙ୍କ ଉପରେ ପଡ଼ିବ, ଯେଉଁମାନେ ପ୍ରତି ମାସରେ 500 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଭର୍ତ୍ତି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ରେଳମନ୍ତ୍ରୀ କଲେ ବଡ଼ ଘୋଷଣା। ନୂଆଦିଲ୍ଲୀରେ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ନିଯୁକ୍ତି ବୋର୍ଡର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ରେଳମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସଠିକ୍ କରିବା ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରିତ ବ୍ୟବସ୍ଥା ଲାଗୁ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ସମୟରେ ସେ ସମସ୍ତ ବିଭାଗୀୟ ପରୀକ୍ଷାକୁ ସିବିଟି ଅର୍ଥାତ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଜରିଆରେ କରିବା ଏବଂ ଟ୍ୟାବ୍ଲେଟ୍ ଆଧାରିତ ଟେଷ୍ଟିଂର ପରିସର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରେଳବାଇର ସମସ୍ତ ବିଭାଗୀୟ ନିଯୁକ୍ତି ପରୀକ୍ଷା ଏବେ ସିବିଟି ମୋଡ୍ରେ ହେବ। ଏଥିସହିତ ନିଯୁକ୍ତି ପରୀକ୍ଷାଗୁଡ଼ିକରେ ଏବେ ଟ୍ୟାବ୍ଲେଟ୍ ଆଧାରିତ ଟେଷ୍ଟିଂ ପରିସର ଅଧିକ ବଢ଼ାଯିବ। ଟିବିଟି ମୋଡ୍ ପରୀକ୍ଷା ଅର୍ଥାତ୍ ଟ୍ୟାବ୍ଲେଟ୍ ବେସ୍ଡ ଟେଷ୍ଟ, ଏହା ପରୀକ୍ଷାର ଏଭଳି ଏକ ପଦ୍ଧତି, ଯେଉଁଥିରେ ପରୀକ୍ଷାର୍ଥୀମାନେ ପାରମ୍ପରିକ ପେନ୍ ଏବଂ ପେପର କିମ୍ବା ଡେସ୍କଟପ୍ କମ୍ପ୍ୟୁଟର ବଦଳରେ ହାତରେ ଧରିଲା ଭଳିଆ ଟ୍ୟାବ୍ଲେଟ୍ର ଡିଜିଟାଲ ଭାବରେ ପରୀକ୍ଷା ଦେବେ। ଟିବିଟି ପରୀକ୍ଷାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଦିଆଯାଇଥିବା ସୁରକ୍ଷିତ ଟଚ୍ ସ୍କ୍ରିନ୍ ଟ୍ୟାବ୍ଲେଟ୍ରେ ପ୍ରଶ୍ନ ପଢ଼ିବେ। ପରୀକ୍ଷାର୍ଥୀମାନେ ସିଧାସଳଖ ଟ୍ୟାବ୍ଲେଟ୍ ସ୍କ୍ରିନ୍ରେ ଉତ୍ତର ଚୟନ କରିବେ। ଏହାର ସୁରକ୍ଷା ଏବଂ ସ୍ୱଚ୍ଛତା ମଧ୍ୟ ମଜବୁତ କରାଯିବ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଖୁବ୍ଶୀଘ୍ର ଖୋଲିବ ହରମୁଜ। ଇରାନ ଆମେରିକା ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଭାରତ ସମେତ ସମଗ୍ର ବିଶ୍ୱ ପାଇଁ ଏକ ଖୁସି ଖବର। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତ ସମେତ ଅନେକ ଦେଶରେ ଅଶୋଧିତ ତେଲ ସଙ୍କଟ ସୃଷ୍ଟି ହୋଇଥିଲା, ଯାହାଫଳରେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜିର ମୂଲ୍ୟରେ ଦର ମଧ୍ୟ ବଢ଼ିଥିଲା। ଏବେ ଆଶ୍ୱସ୍ତିର ସମ୍ଭାବନା ବୃଦ୍ଧି ପାଇଛି। ଆମେରିକା ଇରାନ ଭିତରେ ପୁନର୍ବାର ସଂଘର୍ଷ ପରେ ଏକ ଶାନ୍ତି ଚୁକ୍ତି ଚୂଡ଼ାନ୍ତ ହେବାକୁ ଯାଉଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଆମେରିକା ଇରାନ ସଂକେତ ଦେଇଛନ୍ତି ଯେ ସେମାନେ ସେମାନଙ୍କର ସଂଘର୍ଷ ସମାପ୍ତ କରିବା ପାଇଁ ଏକ ଚୁକ୍ତିର ନିକଟତର। ଜଣେ ବରିଷ୍ଠ ଆମେରିକୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ଉଭୟ ପକ୍ଷ ଏକ ଡ୍ରାଫ୍ଟ ଉପରେ ସହମତ ହୋଇଛନ୍ତି ଏବଂ ୱାଶିଂଟନ ଆଶା କରୁଛି ଯେ ଆଗାମୀ ଦିନରେ ଏକ ପ୍ରାଥମିକ ଚୁକ୍ତି ସ୍ୱାକ୍ଷରିତ ହେବ। ପରବର୍ତ୍ତୀ ଖବର, ନୂତନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କ ପାଇଁ ଅତିରିକ୍ତ 5 କିଲୋ ଚାଉଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର କୌଣସି ପରିବାର ଭୋକରେ ରହିବେ ନାହିଁ, କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ, କୌଣସି ବୟୋଜ୍ୟେଷ୍ଠ ଅନ୍ନ ଅଭାବରୁ କଷ୍ଟ ପାଇବେ ନାହିଁ। ଏହି ମହାନ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଛନ୍ତି। ତେବେ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ସମାରୋହ ଅବସରରେ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ସରକାର କହିଛନ୍ତି ଯେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସକୁ ନେଇ ସେମାନେ ଆଗକୁ ବଢୁଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଏହା ଏକ ଯୋଜନା ନୁହେଁ, ବର୍ତ୍ତମାନ ଏହା ସରକାରଙ୍କର ଜନକଲ୍ୟାଣ ପ୍ରତି ଅଙ୍ଗୀକାରବଦ୍ଧ ଏବଂ ଗରିବ ଜନସାଧାରଣଙ୍କ ପ୍ରତି ସମ୍ବେଦନଶୀଳ। ରାଜ୍ୟର ପ୍ରତ୍ୟେକ ପରିବାରର ଭାତ ଥାଳିକୁ ସୁରକ୍ଷିତ କରିବା ଏହାର ରହିଛି ଉଦ୍ଦେଶ୍ୟ। ତେବେ ବର୍ତ୍ତମାନ ଏହି ଯୋଜନା ଅଧୀନରେ 5 କିଲୋଗ୍ରାମ ଚାଉଳ ବଦଳରେ 10 କିଲୋଗ୍ରାମ ଚାଉଳ ମିଳିବ। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ସେମାନଙ୍କର ନିୟମିତ ନିଃଶୁଳ୍କ ଚାଉଳ ସହିତ ପ୍ରତି ବ୍ୟକ୍ତିଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଏହି ଯୋଜନାରେ ନିଃଶୁଳ୍କ ଆକାରରେ ପାଇବେ। ତେବେ ରାଜ୍ୟର ହିତାଧିକାରୀମାନେ ବର୍ତ୍ତମାନ 5 କିଲୋଗ୍ରାମ ଚାଉଳ ବିନା ମୂଲ୍ୟରେ ପାଉଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ 10 କିଲୋ ଲେଖାଏଁ ଚାଉଳ ବିନା ଶୁଳ୍କରେ ପାଇବେ।
ପରବର୍ତ୍ତୀ ଖବର, ଜୀବନ ରକ୍ଷାକାରୀ ମେଡିସିନ ଦର 50% ବଢ଼ାଇଲେ ସରକାର। କ୍ୟାନ୍ସର ଔଷଧ ଏବଂ ଟିଟାନସ୍ ହେଲା ମହଙ୍ଗା। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ପରେ ଏବେ ଜୀବନ ରକ୍ଷାକାରୀ ଜରୁରୀକାଳୀନ ଔଷଧ ଉପରେ ପଶ୍ଚିମ ଏସିଆ ଯୁଦ୍ଧର ସାଂଘାତିକ ପ୍ରଭାବ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ସ୍ତରରେ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଯୋଗୁଁ କ୍ୟାନ୍ସର ରୋଗ ଚିକିତ୍ସାରେ ବ୍ୟବହୃତ ପ୍ରମୁଖ କେମୋଥେରାପି ଔଷଧ ସିସ୍ପ୍ଲାଟିନ୍, କାର୍ବୋପ୍ଲାଟିନ୍ ଏବଂ ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟିଟାନସ୍ ଇଞ୍ଜେକ୍ସନ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। କଞ୍ଚାମାଲ ଆମଦାନୀ ଖର୍ଚ୍ଚ ଏବଂ ବିମାନ, ସାମୁଦ୍ରିକ ପରିବହନ ଭଡ଼ା ଅହେତୁକ ଭାବରେ ବଢ଼ିବା ଯୋଗୁଁ ମେଡିକାଲ ବଜାରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ରୋଗୀଙ୍କର ଚିନ୍ତା ବଢ଼ାଇଛି। ବଜାରରେ ଏହି ସାଂଘାତିକ ସଙ୍କଟ ଏବଂ କ୍ୟାନ୍ସର ଔଷଧର କୃତ୍ରିମ କଳାବଜାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର ଡ୍ରଗ୍ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡରର ଜରୁରୀକାଳୀନ ପାରା 19ର ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଜନସ୍ୱାର୍ଥରେ ଚାରୋଟି ଜୀବନ ରକ୍ଷାକାରୀ ଔଷଧର ସର୍ବୋଚ୍ଚ ସିଲିଂ ମୂଲ୍ୟକୁ 50% ଯାଏଁ ବଢ଼ାଇବା ପାଇଁ ବର୍ତ୍ତମାନ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିଲା ପ୍ରଥମ ହାତୀ ସ୍କୁଲ, କମିବ ମଣିଷ ହାତୀ ଭିତରେ ସଂଘର୍ଷ। ରାଜ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ଆଉ ଏକ ବଡ଼ ପଦକ୍ଷେପ ନେଇଛି। କଳାହାଣ୍ଡି ଜିଲ୍ଲାର ସିମେଲପଦର ଅଞ୍ଚଳରେ ରାଜ୍ୟର ପ୍ରଥମ ହାତୀ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଜଙ୍ଗଲ ମନ୍ତ୍ରୀ ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଲାପାଟ ଅଞ୍ଚଳରେ ଥିବା ଏହି କେନ୍ଦ୍ର ହାତୀ ଚଳାଚଳ କରୁଥିବା ଗୁରୁତ୍ୱପୂର୍ଣ୍ଣ କରିଡର ଭିତରେ ଅବସ୍ଥିତ। ଏହା ମାଧ୍ୟମରେ ଆଗଧାଡ଼ିର ବନ କର୍ମଚାରୀମାନେ ଏବେ ହାତୀଙ୍କର ଆଚରଣ, ଚଳାଚଳ ଏବଂ ସଂରକ୍ଷଣ ବିଷୟରେ ବିଶେଷ ପ୍ରଶିକ୍ଷଣ ପାଇବେ, ଯାହାଦ୍ୱାରା ବାକ୍ ଶକ୍ତିହୀନ ପଶୁଟିର ମନର କଥା ଏବଂ ତାର ଚାଲିଚଳନକୁ ବେଶୀ ବୁଝିପାରିବ ମଣିଷ। ଗତ କିଛି ବର୍ଷ ଧରି କାର୍ଲାପାଟ ଏବଂ ଆଖପାଖ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ବଢ଼ିଥିବା ବେଳେ ଫସଲ କ୍ଷତି, ସମ୍ପତ୍ତି ନଷ୍ଟ ଏବଂ ଜନହାନି ଭଳି ଘଟଣା ସାମ୍ନାକୁ ଆସିଛି। ନୂଆ କେନ୍ଦ୍ର ମାଧ୍ୟମରେ ହାତୀଙ୍କର ଗତିବିଧି ଉପରେ ନଜର ରଖାଯିବ ଏବଂ ସଂଘର୍ଷ କମାଇବା ପାଇଁ ବୈଜ୍ଞାନିକ ପଦ୍ଧତି ଆପଣାଯିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।